ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I hope you all good and welcome to this channel. ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ସାରିଛି ଗୁଜୁରାଟର ପାୱାଗଢ଼ରେ, ଯେଉଁଠିକି ମାତା କାଳୀଙ୍କର ଅତି ପ୍ରସିଦ୍ଧ 500 ବର୍ଷର ମନ୍ଦିର ଅଛି। ତ ଆମେ ଏବେ ଯାଉଛେ ମନ୍ଦିରରେ ମାତା କାଳୀଙ୍କୁ ଦର୍ଶନ କରିବା ପାଇଁ। ତ ମାତା କାଳୀଙ୍କର ଦର୍ଶନ କରିବାକୁ ହେଲେ ଆମକୁ 3500 ସିଢ଼ି ଚଢ଼ିକି ଯିବା ପାଇଁ ପଡ଼ିବ, କାହିଁକି ନା ମନ୍ଦିରଟି ଅଛି ପାହାଡ଼ର ପୁରା ଟପ୍ରେ। ତ ଆଶା କରିବି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମାତା କାଳୀଙ୍କ ଦର୍ଶନ କରିବେ, ଭିଡ଼ିଓର ପୁରା ମଜା ନେବେ।
ତ ସକାଳୁ ସକାଳୁ ରେଡ଼ି ଆମେ ଆଜି ପ୍ରପର୍ ଲୋକେସନରେ ପହଞ୍ଚିଗଲୁ। ଆଉ ପାହାଡ଼ ଚଢ଼ିବା ପୂର୍ବରୁ ଗୋଟେ ଲୋକାଲ୍ ଭାଇ ଜଣଙ୍କୁ ପଚାରି ବୁଝିଲୁ କେମିତି କ'ଣ ଯାଇହେବ। ତ ଭାଇ କହିଲେ, ଆମେ 4 କିଲୋମିଟର ପର୍ଯ୍ୟନ୍ତ ବାଇ ଫୋର୍ ହ୍ୱିଲର୍ ଯେଉଁ ଗାଡ଼ି ଯାଉଛି, ଏଥିରେ ଆମେ ଯାଇପାରିବା, ନାଇଁ ତ ଚାଲିକି ଯାଇପାରିବା। ତ ସାଙ୍ଗମାନେ ଡିସିସନ୍ ନେଲୁ, ମାଆଙ୍କ ଦର୍ଶନ କରିବାକୁ ଆସିଛୁ, ତ ଆମେ ଚାଲିକିରି ପୁରା ରାସ୍ତା ଯିବା।
ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଅଛୁ। ଆକ୍ଚୁଆଲି କାଲି ରାତିରେ ହିଁ ଆମେ ଆସି ପହଞ୍ଚି ଯାଇଥିଲୁ ଏଠି, ମୁଁ ଆଉ ମୋର ପାଞ୍ଚ ଜଣ ଫ୍ରେଣ୍ଡସ୍। ତ ଆମେ ରାତିରେ ହୋଟେଲରେ ଷ୍ଟେ କଲା ପରେ ମର୍ଣ୍ଣିଂରେ ଏବେ ଯାତ୍ରା ଆରମ୍ଭ କଲୁ।
ସୋ ଆପ୍ରୋକ୍ସିମେଟଲି 500 ମିଟର ଚାଲିକି ଆସିବା ପରେ ଏଠୁ ପାହାଚ ଷ୍ଟାର୍ଟ ହେଇଛି ପାହାଡ଼ ଚଢ଼ିବା ପାଇଁ। ଆମେ ଏଇ ରାସ୍ତା ଦେଇ ଯାଉଛୁ, ବଟ୍ ଆମକୁ ଛାଡ଼ିଲେ ଅନ୍ୟ କେହି ବି ଏ ରାସ୍ତା ଦେଇ ଯାଉନାହାନ୍ତି, କାହିଁକିନା ସମସ୍ତେ ଗାଡ଼ିରେ ଯାଉଛନ୍ତି। 4 କିଲୋମିଟର ଯିବା ପରେ ସେଠୁ କମ୍ପଲସରି ସମସ୍ତଙ୍କୁ 1800 ପାହାଚ ଚଢ଼ିକି ଯିବା ପାଇଁ ପଡ଼ିବ, କାହିଁକିନା ଆଗକୁ ଗାଡ଼ି ଯିବ ନାହିଁ। ବାକି ସେମାନେ ଯଦି ଚାହିଁବେ, ରୋପ୍ we ମାଧ୍ୟମରେ ମଧ୍ୟ ଯାଇପାରିବେ। ସୋ କିଛି ବାଟ ଜଙ୍ଗଲ ରାସ୍ତା ଦେଇ ଯିବା ପରେ ଆମେମାନେ ଡିସାଇଡ଼୍ କଲୁ କି ଆମେ ମେନ୍ ରୋଡ଼କୁ ପଳେଇ ଯିବୁ ସର୍ଟକଟ୍ ନେଇ, କାହିଁକି ନା ଏଇ ଜଙ୍ଗଲ ରାସ୍ତା ଦେଇ ଆମ ଛଡ଼ା ଆଉ କେହି ବି ଯାଉନଥିଲେ। ସୋ ଆମେ ମେନ୍ ରୋଡ଼କୁ ସର୍ଟକଟ୍ ନେଇ ପଳେଇ ଆସିଲୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ଏଠି ଫାଷ୍ଟ ହିଲ୍ ଭ୍ୟୁ ପଏଣ୍ଟରେ ପହଞ୍ଚି ସାରିଛୁ। ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଆପଣ ଦେଖିପାରୁଥିବେ, ସେଠି ଛୋଟ ଛୋଟ ବିଲ୍ଡିଙ୍ଗସ୍ ଦେଖାଯାଉଥିବ, ସେଠି ବସ୍ ଷ୍ଟାଣ୍ଡ। ସେଇଠୁ ଆମେ ଚାଲି ଚାଲିକିରି ଆମର ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ଏବଂ ଏଠି ଆସିକିରି ପହଞ୍ଚି ପାରିଛୁ। ଆମକୁ ଯିବାକୁ ଅଛି ପୁରା ହିଲ୍ର ଟପ୍କୁ, ଆହୁରି ବହୁତ ହି ଦୂର ଚାଲିକି ଯିବାକୁ ପଡ଼ିବ।
ସାଙ୍ଗମାନେ ମୋର ଚାଲି ଚାଲି ଟିକେ ଥକିଗଲେଣି, ସେଥିପାଇଁ ବସିକି ଟିକେ ରେଷ୍ଟ କରୁଛନ୍ତି। ଆଉ ଟିକେ ରେଷ୍ଟ କରି ଆମେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଲୁ।
ୱାଓ! ତ ଫ୍ରେଣ୍ଡସ୍, ଯେତେ ଆମେ ଉପରକୁ ଉପରକୁ ଧୀରେ ଧୀରେ ପାହାଡ଼ ଉପରକୁ ଚଢ଼ି ଚାଲିଛେ, ସେତେ ବଢ଼ିଆ ବଢ଼ିଆ ଅମେଜିଂ ଲୁକ୍ ଆମକୁ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଏ ଭ୍ୟୁ ପଏଣ୍ଟଟା କେତେ ଅମେଜିଂ। ସମସ୍ତେ ଏଇଠି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରୁଛନ୍ତି। ଆପଣ ଦେଖିପାରୁଥିବେ, ଅଲରେଡ଼ି 4 କିଲୋମିଟର କମ୍ପ୍ଲିଟ୍ ହେଇସାରିଛି।
ସୋ 4 କିଲୋମିଟର ଆସିବା ପରେ ଗାଡ଼ି ସବୁ ଧୀରେ ଧୀରେ କରି ଏଇଠି ପାର୍କିଂ କରାଯାଉଛି। ଯେତେ ବି ଗାଡ଼ି ଆସୁଥିଲା, ସବୁ ଗୋଟେ ପରେ ଗୋଟେ ପାର୍କିଂ କରାଯାଉଛି। ଦେନ୍ ତା ପରଠାରୁ ସମସ୍ତଙ୍କୁ ଚାଲିକି ଯିବା ପାଇଁ ପଡ଼ିବ।
ଫ୍ରେଣ୍ଡସ୍, ଚାଲି ଚାଲି ଆମେ ପୁରା ଥକିଗଲାଣୁ। ଆଉ ଯେଉଁମାନେ ବି ସବୁ ବାଇ ଭେହିକିଲ୍ ଆସୁଥିଲେ, ଗାଡ଼ି ସବୁ ଏଇ ପର୍ଯ୍ୟନ୍ତ ଆସିବ, ଏଠୁ ଆଗକୁ ଆସିପାରିବ ନାହିଁ।
ସୋ ଏଠୁ ଆଗକୁ ଯିବାକୁ ହେଲେ ଦୁଇଟି ଅପସନ୍ ଅଛି, ଆଇଦର ଆପଣ ଚାଲିକି ଯିବେ ଅର୍ ରୋପ୍ ୱେରେ ଯିବେ। ତ ଚାଲନ୍ତୁ ଦେଖିବା ଆମେ କେମିତି ଯାଉଛେ। ମୁଁ ତ କେବେ ରୋପ୍ ୱେରେ ବସିକି ଯାଇନି, ବାକି ମୋର ବହୁତ ଇଚ୍ଛା ଅଛି ଯିବା ପାଇଁ। ଯଦି ଟିକେଟ୍ ମିଳିଗଲା ତ ଆମେ ନିଶ୍ଚିନ୍ତ ଭାବେ ରୋପ୍ ୱେରେ ଯିବା ଆଉ ସେ ଏକ୍ସପିରିଏନ୍ସଟା ଆପଣଙ୍କ ସହିତ ସେୟାର କରିବି ମୁଁ। ସୋ ଫାଇନାଲି ଗାଇଜ୍, ଆମେ ଆସି ଏଠି ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ଏଠି ପାହାଚ ଚଢ଼ିକି ଯିବା ପାଇଁ ରାସ୍ତା ଅଛି ଆଉ ଏଠି ଲେଖା ହେଇଛି 1800 ସିଢ଼ି, 45 ମିନିଟ୍ ସମୟ ଲାଗିବ। And this is the second way, rope way. ଆଉ ରୋପ୍ ୱେରେ ଯିବା ପାଇଁ ହେଲେ ଏଠି ଟିକେଟ୍ କରିବା ପାଇଁ ପଡ଼ିବ।
ରୋପ୍ ୱେରେ ଯିବା ପାଇଁ ଆପଣ ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି। ତ ଆମେ ଯଦି ଏ ଲାଇନ୍କୁ ୱେଟ୍ କରିବା ଏଥିରେ ଯିବା ପାଇଁ, ତ ଏଠି ଗୋଟେ ଘଣ୍ଟା ଲାଗିଯିବ। ଆହୁରି ସାଡ଼କୁ ଲାଇନ୍ ଅଛି, ବହୁତ ସାଡ଼କୁ ଲାଇନ୍ ଅଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ କେମିତି ଲାଇନ୍ ଲାଗିଛି।
ଯିବା ପୂର୍ବରୁ ଆମେ ଭାବିଲୁ ଜଲ୍ଦି ଜଲ୍ଦି ଟିକେ ବ୍ରେକଫାଷ୍ଟ କରିଦେବୁ, କାହିଁକି ନା ଆମେ ସକାଳୁ କିଛି ବି ବ୍ରେକଫାଷ୍ଟ କରିନଥିଲୁ ଆଉ 4 କିଲୋମିଟର ଅଲରେଡ଼ି ଚାଲିକି ଆସି ସାରିଲାଣୁ। ତ ଜଲ୍ଦି ଜଲ୍ଦି ଟିକେ ବ୍ରେକଫାଷ୍ଟ କରିକି ଆମେ ଯିବୁ। ସୋ ଫାଇନାଲି ଗାଇଜ୍, ଆମେ ଡିସିସନ୍ ନେଲୁ କି 1800 ପାହାଚ ଚଢ଼ିକିରି ଆମେ ମାଆଙ୍କୁ ଯିବୁ, ଦର୍ଶନ କରିବୁ ଆଉ ଫେରିଲା ବେଳେ ଆମେ ରୋପ୍ ୱେରେ ରିଟର୍ନ କରିବୁ। କିଛି ବାଟ ସିଢ଼ି ଚଢ଼ି ଆସିବା ପରେ ଆମେ ଥକିଗଲୁ, ତ ଗୋଟେ ଜାଗାରେ ଠିଆ ହେଇ ଟିକେ ରେଷ୍ଟ କଲୁ। ଦେନ୍ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିଦେଲୁ।
ଫ୍ରେଣ୍ଡସ୍, ମୁଁ ଚାଲି ଚାଲି ପୁରା ଥକିଗଲାଣି, ବଟ୍ ଏ ପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ପାରିନାହିଁ ମନ୍ଦିର ପାଖରେ। ଆମେ ସକାଳ 7ଟାରେ ଆମର ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ, ଏବେ 10ଟା ବାଜି ସାରିଲାଣି। ଅଲରେଡ଼ି 3 ଘଣ୍ଟା ହେଇସାରିଲାଣି, ବଟ୍ ଷ୍ଟିଲ୍ ଆମେ ଏ ପର୍ଯ୍ୟନ୍ତ ମଧ୍ୟ ଚାଲୁଛୁ ଏବଂ ଆମର ଜର୍ଣ୍ଣି ଜାରି ରଖିଛୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ମନ୍ଦିର ପାଖାପାଖି ପହଞ୍ଚି ସାରିଲାଣୁ। ଏଠୁ ସମଥିଙ୍ଗ 200 ପାହାଚ ବାକି ଅଛି। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଚାଲ ଯିବା ଏବଂ ଜଲ୍ଦି ଜଲ୍ଦି ମାଆଙ୍କୁ ଦର୍ଶନ କରିବା। ଆମେ ଆସି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ ମା ମହାକାଳୀ କିପରି ପାହାଡ଼ର ଶୀର୍ଷରେ ବିଜୟମାନ କରିଛନ୍ତି। ଏମିତି ଲାଗୁଛି ଯେମିତି ଆକାଶ ଛୁଇଁ ଯାଇଛି ମନ୍ଦିରକୁ, ଆଉ ବାଦଲ ପୁରା ଢାଙ୍କିକି ରଖିଛି ମନ୍ଦିରକୁ। କେତେ ଆନନ୍ଦମୟ ଦୃଶ୍ୟ ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଯିବା ମନ୍ଦିର ଭିତରକୁ ଏବଂ ମା ମହାକାଳୀଙ୍କର ଦର୍ଶନ କରିବା।
కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు, కొండలలో నెలకొన్న కోనేటి రాయడువాడు.
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାଆଙ୍କର ଦର୍ଶନ କରିକି ଫେରୁଛେ। ଯେମିତି ବି ପସିବୁଲ୍ ହେଇପାରିଥିଲା, ମୁଁ ଆପଣଙ୍କୁ ମାଆଙ୍କର ଦର୍ଶନ କରାଇବା ପାଇଁ ଟ୍ରାଏ କରିଥିଲି। I Hope ଆପଣମାନେ ମାଆଙ୍କର ଦର୍ଶନ କରିପାରିଥିବେ। ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆମେ ରିଟର୍ନ କଲାବେଳେ ରୋପ୍ ୱେରେ ରିଟର୍ନ କରିବୁ। ସୋ ଆମେ ଏବେ ଯାଉଛୁ, ରୋପ୍ ୱେରେ ବସିକି ତଳକୁ ଯିବୁ। So let's go and have fun. So ଆମେ ଏବେ ଆସି ପହଞ୍ଚି ସାରିଛୁ ଗୋଟେ ରେଷ୍ଟୁରାଣ୍ଟରେ, ଯେଉଁଟାକି ପାହାଡ଼ର ମଧ୍ୟ ଭାଗରେ ଅବସ୍ଥିତ। ତ ସାଙ୍ଗମାନେ ମୋର ଜଲ୍ଦି ଜଲ୍ଦି ଅର୍ଡ଼ର ଦେଇଦେଲେ, କାହିଁକିନା ଆମକୁ ଲାଗୁଥିଲା ବହୁତ ଜୋରେ ଭୋକ। ସୋ ଯେ ପର୍ଯ୍ୟନ୍ତ ଆମର ଅର୍ଡ଼ର ପ୍ରିପେୟାର ହେଉଥିଲା, ଆମେ ବସିକି ଟିକେ ଗୁଜୁରାତି ଟ୍ରାଡିସନାଲ ଡ୍ୟାନ୍ସ ଦେଖିଲୁ। ଅର୍ଡ଼ର ଆସିବା ମାତ୍ରେ ଆମେ ଜଲ୍ଦି ଜଲ୍ଦି ସମସ୍ତେ ଖାଇବାକୁ ଲାଗିଲୁ, କାହିଁକିନା ଆମକୁ ଲାଗୁଥିଲା ବହୁତ ଜୋରେ ଭୋକ। ସୋ ଆମେ ମଜାମସ୍ତି କଲି, ବୁଲାବୁଲି କରି ପାହାଡ଼ ତଳେ ଆସି ପହଞ୍ଚି ସାରିଛୁ। ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ଆମକୁ ଯିବାକୁ ପଡ଼ିବ ବଡ଼ୋଦରା, କାହିଁକିନା ବଡ଼ୋଦରା ପାୱାଗଡ଼ର ନିୟରେଷ୍ଟ ରେଲୱେ ଷ୍ଟେସନ। ସୋ ଆମେ ଏବେ ବଡ଼ୋଦରା ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ। Thanks ଗଡ୍, ଆମେ ଟାଇମ୍ରେ ପହଞ୍ଚିଗଲା। ଯଦି ଟିକେ ଲେଟ୍ ହେଇଥାନ୍ତା ନା, ଆମ ଟ୍ରେନ୍ ଛାଡ଼ି ଦେଇଥାନ୍ତା। So as you can see, ଆମେ ଟ୍ରେନ୍ରେ ବସି ସାରିଲୁଣୁ ଏବଂ ଆମ ଟ୍ରେନ୍ ଛାଡ଼ି ସାରିଲାଣି। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Tata, bye, thank you so much for watching this video.